କୁନି ରୂପକାରଙ୍କ ପାଇଁ ଚାଟଶାଳୀ ପାଲଟିଛି ରଥଖଳା। ହାତରେ ମୁଗୁର, ବଟାଳି, ନିହଣ ଧରି ନିର୍ମାଣ କରୁଛନ୍ତି ସୁନ୍ଦର କଳାକୃତି। ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣରେ ଲାଗିପଡ଼ିଛନ୍ତି କୁନି କୁନି ସେବକ। ବାପ ଜେଜେ ଅମଳରୁ ଚାଲି ଆସୁଥିବା ଏ ପରମ୍ପରାକୁ ଆଗେଇ ନେବାକୁ ଏହି କୁନି ରୂପକାର ସେବକଙ୍କୁ ସେମାନଙ୍କର ବାପା ଜେଜେବାପାମାନେ ଉପସ୍ଥିତ ରହି ପ୍ରଶିକ୍ଷଣ ଦେଉଛନ୍ତି। ଗ୍ରୀଷ୍ମ ଛୁଟି ପାଇଁ ସ୍କୁଲ ବନ୍ଦ ଯୋଗୁଁ ସେମାନେ ଲାଗିଛନ୍ତି ମହାପ୍ରଭୁଙ୍କ ସେବାରେ। ମହାପ୍ରଭୁଙ୍କର ରଥ ନିର୍ମାଣ କରିବା ଏବେ ସେମାନଙ୍କ ପାଇଁ ନିଶା ପାଲଟିଛି। ଅନ୍ୟପଟେ ମହାପ୍ରଭୁଙ୍କର ସେବା କରି ସେମାନେ ନିଜକୁ ଧନ୍ୟ ମନେ କରିବା ସହିତ ଆଗକୁ ଏହି ସେବା ଜାରି ରଖିବେ ବୋଲି କହିଛନ୍ତି କୁନି ରୂପକାରମାନେ।
ଏବେ ତ ଶିଖୁଛୁ ବର୍ତ୍ତମାନ ବାବାଙ୍କ ସାଙ୍ଗରେ ଆସିକି, କାହିଁକିନା ସେମାନେ 5 ବର୍ଷରୁ ଏଠିକି ଆଇଥିଲେ, ତା ସହିତ ସେମାନେ ଯେଉଁଠୁ ଆଇଥିଲେ ଆମକୁ ମଧ୍ୟ ଏଠିକି ଆଣି ମହାପ୍ରଭୁଙ୍କ ସେବାରେ ନିୟୋଜିତ କରୁଛୁ। ତ ଏବେ ମଧ୍ୟ ଛୁଟି ହେଇଛି, ଟ୍ୟୁସନ୍ ଖୋଲିଗଲାଣି। ସକାଳେ ଏଠିକି ଆଉଛି, ଖରାବେଳେ ଯେତେବେଳେ ଘରକୁ ଯାଉଛି ଟ୍ୟୁସନ୍ ପାଠ ହେରିକା ଯାହା ଥାଉଛି ତାକୁ କରୁଛି, ରାତିରେ ମଧ୍ୟ ଟ୍ୟୁସନ୍ ଆସି ସାରି ଏଠିକି ଆସୁଛି।
ଏବେ ତ ଖରାଦିନ ଛୁଟି ଚାଲିଛି, ସେଥିପାଇଁ ସକାଳେ ଆସୁଛି ଏଠି କାମ କରୁଛି, ତା ସନ୍ଧ୍ୟାବେଳେ ଟ୍ୟୁସନ୍ ଯାଉଛି। ପାଠ ପଢ଼ା ସାଙ୍ଗରେ ପାଠ ପଢ଼ା ଚାଲିଛି, କାମ ସାଙ୍ଗରେ କାମ ଚାଲିଛି। ପ୍ରଭୁଙ୍କ ସେବା କରିବାକୁ ଭଲ ଲାଗିବ ନା।
ଏ ହେଉଛନ୍ତି ସୁନୀଲ ମହାପାତ୍ର। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ସେ ମଧ୍ୟ ଆସିଥିଲେ ମହାପ୍ରଭୁଙ୍କର ରୂପ କାମ କରିବା ପାଇଁ। ଏବେ କଲେଜରେ ପଢ଼ୁଥିବା ବେଳେ ଅନେକ କିଛି ଶିଖିଗଲେଣି। ସିଂହ ବିରାଳଠାରୁ ଆରମ୍ଭ କରି ପ୍ରଭା କାମ ସବୁକିଛି ଶିଖି ସାରିଛନ୍ତି। ସେମାନଙ୍କୁ ଅଭିଜ୍ଞ ରୂପକାର ସେବକମାନେ ପ୍ରଶିକ୍ଷଣ ଦେଉଛନ୍ତି। କୁନି ହାତରେ ପାରଦର୍ଶିତା ଏବଂ ନିପୁଣତା ଏବେ ସୁଦୂର ପ୍ରସାରୀ ହେଉଥିବା ବେଳେ ପିଲାବେଳୁ ଏହି ରୂପକାରମାନେ ଜଗନ୍ନାଥଙ୍କର ସେବା କରି ଗର୍ବିତ ଅନୁଭବ କରୁଛନ୍ତି।
ଆମେ ଏଇନେ ଅଧିକରୁ ଅଧିକ ଶିଖିଗଲୁ। ଆମେ ଯେତେବେଳେ ପିଲାବେଳେ 6 ବର୍ଷ 7 ବର୍ଷରୁ ଆସିକି ଆମେ ଏଠି ବାବାଙ୍କ ସହ ଜେଜେଙ୍କ ସହ ସବୁ କାମ କରୁଛୁ। ସିଏ ଆମକୁ ବତାନ୍ତି ଯେ ଏମିତି ଗାରିଆ ଗାରି ଏମିତି କାମ ହୁଏ। ଏଇନେ ଛୋଟ ପିଲା ଗୁଡ଼ା ଯେତେବେଳେ ଆସୁଛନ୍ତି ଆମକୁ ପଚାରୁଛନ୍ତି ଯେ କ'ଣ କରିବୁ କ'ଣ ନାହିଁ, ଆମେ ବି ତାଙ୍କୁ ଏଇନେ ବତଉଛୁ। ଆମେ ସେଇ କଥା ଗୁଡ଼ା ପୁରୁଣା କଥା ସଦାବେଳେ ମନେ ପଡ଼ୁଛି।
ସବୁ ହେଲା ଜଗନ୍ନାଥଙ୍କ ଆଶୀର୍ବାଦ। ଯଦି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନଥାନ୍ତା ଏଇ ଖଳାରେ କି ବସିପାରିବେନି। ମୋ ଜେଜେ ହଉ କକା ହଉ ଆମକୁ ବାବା ଆଗରେ ଖଡ଼ି ଜାଳ ଶିଖିଦେଲେ, ଆମେ ଆସିକି ମହାପ୍ରଭୁଙ୍କ ସେବାରେ ଏଠି ଜଏନ୍ କରିଥିଲୁ। ସେଇ ଟାଇପ୍ର ଆମ ପିଲାମାନେ ଆସିକି ଏଠି ମହାପ୍ରଭୁଙ୍କର ସେବା କରୁଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।